କଦଳୀକୁ ବି ଛାଡ଼ିଲେନି ଧଳାଜହର ବେପାରୀ। କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି କିଭଳି ଚାଲିଛି ବ୍ରାଉନ ସୁଗାର ଓ ଗଞ୍ଜେଇ କାରବାର। କଦଳୀ ଭିତରେ ବ୍ରାଉନ ସୁଗାର ଓ ଗଞ୍ଜେଇ ବେପାର ହେଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରାଜନଗର ଅଞ୍ଚଳରେ ଏକ ମହାବିଦ୍ୟାଳୟର ଛାତ୍ରମାନେ ଗଞ୍ଜେଇ ଓ ବ୍ରାଉନ ସୁଗାର ସେବନ କରୁଥିବାର ଭିଡିଓ ସାମ୍ନାକୁ ଆସୁଛି। ଛାତ୍ରମାନେ ପିନ୍ଧିଥିବା ୟୁନିଫର୍ମରୁ ଏହା ଅନୁମାନ କରାଯାଉଛି। ତେଣୁ ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି। ଏଥିସହ ଏହି ନିଶା କାରବାରରେ କେଉଁ କେଉଁମାନେ ସମ୍ପୃକ୍ତ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ାରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଏହି ଭିଜୁଆଲ ନିଶ୍ଚିତ ଭାବରେ ବୟାନ କରୁଛି ଇଏ ପ୍ରକୃତରେ କେତେ ସାଂଘାତିକ, ଯୋଉ ଧଳା ଜହରକୁ ସେବନ କରୁଛନ୍ତି ଛୋଟ ଛୋଟ ପିଲା ଯେଉଁମାନେ କଲେଜରେ ପାଠ ପଢୁଛନ୍ତି ଏବଂ କଦଳୀ କାନ୍ଧି ଭିତରେ ଆସୁଛି ଗଞ୍ଜେଇ, କଦଳୀ କାନ୍ଧି ଭିତରେ ଆସୁଛି ବ୍ରାଉନ ସୁଗାର, ଲୁଚେଇକି ଅଣାଯାଉଥିବା ଅଭିଯୋଗ ଆସୁଛି। ତ ଆପଣଠୁ କୈଳାସ ଜାଣିବାକୁ ଚାହିଁବୁ କି କେମିତି ଏହି ତଥ୍ୟ ସାମ୍ନାକୁ ଆସିଲା ଏବଂ କେମିତି ଏ ଖବର ଆପଣଙ୍କ ସାମ୍ନାକୁ ଆସିଲା, କୈଳାସ?
ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯୋଉ ରହିଛି ରାଜନଗର ଅଞ୍ଚଳ, କିନ୍ତୁ କୌଣସି ସ୍ଥାନର ସୂଚନା ନାହିଁ। କିନ୍ତୁ ରାଜନଗର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ କଲେଜର କିଛି ଛାତ୍ର ଏକ ଜାଗାରେ ବସିକି ଗଞ୍ଜେଇ ସହିତ ବ୍ରାଉନ ସୁଗାର, ଯୋଉ ବ୍ରାଉନ ସୁଗାର ନିଶା କାରବାର କରୁଛନ୍ତି। କିନ୍ତୁ ସେମାନେ କେଉଁଠୁ ଏ ବ୍ରାଉନ ସୁଗାର ଆଣିଲେ ଏବଂ ଏ ଗୋଟେ ଉପାନ୍ତ ଅଞ୍ଚଳ ଯୋଉଠି ଗ୍ରାମାଞ୍ଚଳରେ ବ୍ରାଉନ ସୁଗାର ଏବଂ ଗଞ୍ଜେଇ କାରବାର ଯଦି ଦେଖିବା ବଢିବାରେ ଲାଗିଛି ଏବଂ ନିର୍ଦ୍ଦିଷ୍ଟ କଲେଜର ଏକ ଛାତ୍ରମାନେ, କିଛି ଛାତ୍ରମାନେ ଏହାକୁ ନେଉଛନ୍ତି। ଏବଂ ଯାହା ଭିଡିଓରେ ଭିଜୁଆଲରେ ଯୋଉ ଦୃଶ୍ୟ ରହିଛି ଦେଖାଯାଉଛି, କଦଳୀ କାନ୍ଦି ରହିଛି ଏବଂ ତା ଭିତରେ ଯୋଉ ତାଙ୍କ ଭିତରେ ଆଲୋଚନା ହଉଛି ଯେ ମାସକୁ ଥରୁଟିଏ ଆସୁଛି ଏବଂ ପାଳିରେ ଆସୁଛି ଏବଂ ପାଳିରୁ ଅନୁମାନ କରାଯାଉଛି ଯୋଉ ରହିଛି ହାଟ ବାରି ରହିଛି, ସେଇ ହାଟ ବାରିରେ ଏଇ ଯୋଉ ରହିଛି ବ୍ରାଉନ ସୁଗାର କଦଳୀ କାନ୍ଦି ମଧ୍ୟରେ ଆସିଥାଏ ଏବଂ ଏଠୁ ଯୋଉ ରହିଛି ଫୋକସ କରି ବିଭିନ୍ନ ଯୋଉ ରହିଛି ଶିକ୍ଷାନୁଷ୍ଠାନ ରହିଛି, କଲେଜ ରହିଛି ଗ୍ରାମାଞ୍ଚଳ ମାନଙ୍କରେ, ସେଇଠାରେ ଯୋଉ ରହିଛି ପିଲାଙ୍କୁ ନିଶାକାର କବଳରେ ଜଡିତ କରାଯାଉଛି।
ନିଶ୍ଚିତ ଭାବରେ ଯୁବଗୋଷ୍ଠୀ ମଧ୍ୟ ଏହାର କବ୍ଜାରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ତାର ନାକ ତଳେ ପୋଲିସର ଏଭଳି କାରବାର ଚାଲିଛି, ପୋଲିସ କିଭଳି ଜାଣିପାରୁନାହିଁ ଏବଂ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।